Hello friends, welcome to our MCQ World YouTube channel. ତ ଆଜିର ଟପିକ୍ ହେଉଛି Indian economy, its features and characteristics. ତ ଇଣ୍ଡିଆନ୍ ଇକୋନୋମିର ଯେତିକି ସାଇଲେଣ୍ଟ ଫିଚର୍ ଅଛି ଏବଂ ତା'ର ଡେଭଲପମେଣ୍ଟ ପାଇଁ ଆମର ଯେଉଁ 5 ଇୟର୍ ପ୍ଲାନ୍ ସବୁ ହେଇଥିଲା 12ଟି, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ MCQ ଆଣିଛେ। ତ ଗୋଟିଏ ଭିଡ଼ିଓରେ ତ ଏତେ ସବୁ MCQ ଆଲୋଚନା କରିହେବନି, ତ ପାର୍ଟ ପାର୍ଟ କରି ଆମେ ସମସ୍ତ MCQ ଗୁଡ଼ିକୁ ଆଲୋଚନା କରିବ। ଯେଉଁଗୁଡ଼ିକ ଟପ୍ MCQ previous year କୋଶ୍ଚିନ୍ରେ ଆସିଛି, ସେଗୁଡ଼ିକ ସବୁ ଆଲୋଚନା କରିବା। ତ salient feature of economy, Indian ଇକୋନୋମିର important question, ଯେଉଁମାନେ କଣ୍ଟେଣ୍ଟଟିକୁ ଭଲ ଭାବରେ ପଢ଼ିଛନ୍ତି ସେମାନେ ନିଶ୍ଚିନ୍ତ ଭାବରେ ଏହାର ପ୍ରଶ୍ନର ଉତ୍ତର କରିବାରେ ସମର୍ଥ ହେବେ। ତେଣୁ ପ୍ରଥମେ ମୁଁ ଆପଣମାନଙ୍କୁ କହୁଛି ଯେ କଣ୍ଟେଣ୍ଟଟିକୁ ଭଲରେ ପଢ଼ି ନିଅନ୍ତୁ, ତାପରେ MCQ ଗୁଡ଼ିକ କରନ୍ତୁ, ଯାହାଫଳରେ କି ଆପଣ ଉତ୍ତର ଦେଇପାରିବେ। ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଆମ ଟେଲିଗ୍ରାମ ସହ ଯୋଡ଼ି ହୋଇଯାଆନ୍ତୁ, ଯାହାଫଳରେ କି ଆପଣମାନେ ପ୍ରତ୍ୟେକ ଭିଡ଼ିଓର PDF ପାଇବା ସହିତ କି କଣ୍ଟେଣ୍ଟ ଗୁଡ଼ିକର PDF ମଧ୍ୟ ଆପଣ ପାଇପାରିବେ ଏବଂ ସେଥିରୁ ମଧ୍ୟ ପ୍ରିପାରେସନ୍ କରିପାରିବେ। ତ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି। With reference to Indian's 5-year plans, which the statement is correct? ଆମର 5 ଇୟର୍ ପ୍ଲାନ୍ ଯେଉଁ ଭାରତର 5 ବର୍ଷୀୟ ଯୋଜନା ଯେଉଁ ଅଛି, ସେ ଭିତରୁ ଏମାନଙ୍କ ଭିତରୁ କେଉଁଟି ଅଛି? ମୁଁ ଉଭୟ ଇଂଲିଶ ଆଉ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ରଖିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଇଜି ହେବ ବୁଝିବାରେ। ତ ଦେଖନ୍ତୁ, ଅପସନ୍ 1 ଦେଇଛି ଯେ ଦ୍ୱିତୀୟ 5 ବର୍ଷ ଯୋଜନା ଠାରୁ ଏକ ସ୍ଥିରତା ଥିଲା ମୌଳିକ ଏବଂ ପୁଞ୍ଜି ଶିଳ୍ପ ଗୁଡ଼ିକର ପ୍ରତିସ୍ଥାପନ ଦିଗରେ। ଅର୍ଥାତ୍ from the second 5-year plan there was a determined thrust towards substitution of basic and capital good industries. Second option ଦେଲା, the fourth 5-year plan adopted the objective of correcting the earlier trend of increased concentration of wealth and economic power. Option 3 ହେଲା, in the fifth 5-year plan for the first time the financial sector was included as an integral part of the plan. ତ ଅପସନ୍ ଏ ଦେଉଛି ଯେ ଆମର 1 ଆଣ୍ଡ 2 ଯେଉଁ ଷ୍ଟେଟମେଣ୍ଟ ତିନିଟା ଅଛି, ସେଥିରୁ 1 ଆଣ୍ଡ 2 କରେକ୍ଟ ଅଛି। ଅପସନ୍ ବିରେ ଦେଉଛି 2 କେବଳ କରେକ୍ଟ ଅଛି। ଅପସନ୍ ସିରେ ଦେଉଛି 3 କେବଳ କରେକ୍ଟ ଅଛି। ତ ଏମାନଙ୍କ ଭିତରୁ ଯଦି ଆମେ ଷ୍ଟେଟମେଣ୍ଟ ଦେଖିବା, ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ରାଇଟ୍ ଆନ୍ସର୍ ହେଉଛି ପ୍ରଥମଟି, ଯେ କେବଳ ଅପସନ୍ 1 ଯେଉଁଟା ଆଉ 2, ଏ ଆଣ୍ଡ 2 ଦୁଇଟି ଯାକ ଠିକ୍ ଅଛି ଆମର, ଯେଉଁଟା ଏଇଟା ଠିକ୍ ଅଛି ଏବଂ ଏଇଟା ମଧ୍ୟ ଠିକ୍ ଅଛି, ଦୁଇଟାଙ୍କ ଠିକ୍ ଅଛି। ତ ଆପଣ ମନେ ରଖିବେ ଯେ ସେକେଣ୍ଡ 5 ଇୟର୍ ପ୍ଲାନରେ ଆମର କ୍ୟାପିଟାଲ ଗୁଡ୍ ଇଣ୍ଡଷ୍ଟ୍ରି ଲାଗି ଡେଭଲପମେଣ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, ଆଉ ଫୋର୍ଥ ଚତୁର୍ଥ 5 ଇୟର୍ ପ୍ଲାନରେ ଆଉ ୱେଲ୍ଥ ଏବଂ ଇକୋନୋମିକ୍ ପାୱାର ଇନକ୍ରିଜ୍ କରିବା ପାଇଁ ପ୍ଲାନିଂ କରାଯାଇଥିଲା। ତ ଦୁଇଟି ଯାକ ଅପସନ୍ ଠିକ୍ ରହୁଛି। ନେକ୍ସଟ ଦେଖିବା question. The Rise and Growth of Economic Nationalism in India was written by. ଗୋଟେ ବହିର ନାମ ହେଉଛି The Rise and Growth of Economic Nationalism in India. ଏଇଟା କାହା ଦ୍ୱାରା ଲେଖାଯାଇଥିଲା? Option A Partha Sarathi Gupta, option B S Gopal, option C B R Nanda, option D Bipin Chandra. ତ ରାଇଟ୍ ଆନ୍ସର୍ ହେଉଛି ବିପିନ ଚନ୍ଦ୍ର ଲେଖିଥିଲେ The Rise and Growth of Economic Nationalism in India. Next question ଦେଖିବା। Who opposed planned development in India? ତ ଭାରତର ଯୋଜନାବଦ୍ଧ ବିକାଶ ପାଇଁ କିଏ ବିରୋଧ କରୁଥିଲେ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ। ତ ରାଇଟ୍ ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the objective of community development programs? Community development ପ୍ରୋଗ୍ରାମର objective କ'ଣ ରହିଛି? ପାଞ୍ଚଟି ଅପସନ୍ ଦେଇଛି: Providing educational facilities, improving standard of living, political training, helping villages in planning, none of the above. ତ ରାଇଟ୍ ଆନ୍ସର୍ କ'ଣ ହେଉଛି? କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମର ଅବଜେକ୍ଟିଭ ହେଉଛି ଯେ improving ଷ୍ଟାଣ୍ଡାର୍ଡ଼ସ୍ ଅଫ୍ ଲିଭିଂ, ଜୀବନ ଧାରଣର ମାନ ଉନ୍ନତି କରିବାର ଉଦ୍ଦେଶ୍ୟ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Antyodaya programme was started first of all in the state of. Antyodaya programme ପ୍ରଥମେ କେଉଁ ରାଜ୍ୟରେ ଆରମ୍ଭ ହେଲା? ବିହାର, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ହେଉଛି ରାଜସ୍ଥାନରେ ପ୍ରଥମେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Saving energy and other resources for the future without sacrificing people's comfort is the definition of which of the following concept? Economic growth, economic development, sustainable development, human development. ତ ସେ ଲୋକମାନଙ୍କର ଆରାମ ଜୀବନକୁ ନଷ୍ଟ ନକରି ଭବିଷ୍ୟତ ପାଇଁ ଶକ୍ତି ଏବଂ ଅନ୍ୟାନ୍ୟ ସମ୍ବଳକୁ ସଞ୍ଚୟ କରିବା ପାଇଁ କେଉଁ ବିକାଶ କୁହାଯାଏ? ଆର୍ଥିକ ବିକାଶ, ଅର୍ଥନୈତିକ ବିକାଶ, ସ୍ଥାୟୀ ବିକାଶ, ମାନବ ବିକାଶ। ତ ରାଇଟ୍ ଆନ୍ସର୍ ହେଉଛି ସ୍ଥାୟୀ ବିକାଶ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, in India, which of the following 5-year plans with a focus on sustainable growth? ତ ୟାର ରାଇଟ୍ ଆନ୍ସର୍ ଦେଖ, 9, 10, 12 ଦେଇଛି। ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ତ 12ତମ ଆମର 5 ଇୟର୍ ଯେଉଁ ପ୍ଲାନ୍ ହୋଇଛି, 12ତମ 5 ଇୟର୍ ପ୍ଲାନ୍ରେ ୟାର ଗ୍ରୋଥ୍ ପାଇଁ କାର୍ଯ୍ୟଟି ଆରମ୍ଭ କରାଯାଇଥିଲା, ସଷ୍ଟେନେବୁଲ୍ ଗ୍ରୋଥ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the first vice chairman of NITI Aayog? ନୀତି ଆୟୋଗର ପ୍ରଥମ ଭାଇସ୍ ଚେୟାରମ୍ୟାନ୍ କିଏ ଥିଲେ? ଅରବିନ୍ଦ ପାନାଗରିଆ, ରଘୁରାମ ରାଜନ, ଚନ୍ଦ୍ରଶେଖର ସୁବ୍ରମଣ୍ୟମ, ରାଜୀବ କୁମାର। ରାଇଟ୍ ଆନ୍ସର୍ ହେଉଛି ଅରବିନ୍ଦ ପାନାଗରିଆ ହେଉଛି ପ୍ରଥମ ଉପାଧ୍ୟକ୍ଷ ଥିଲେ, ଭାଇସ୍ ଚେୟାରମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who among the following is not associated to the governing council of NITI Aayog? ନିମ୍ନଲିଖିତ ମଧ୍ୟରୁ ନୀତି ଆୟୋଗ ପରିଷଦ ଶାସନ ସହିତ କିଏ ଜଡ଼ିତ ନୁହନ୍ତି? The Prime Minister, the President, the Chief Minister of states, the Chief Minister of union territories. ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ଦ ପ୍ରେସିଡେଣ୍ଟ ନୀତି ଆୟୋଗ ସହିତ ଜଡ଼ିତ ନୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The National Green Tribunal set up to deal with expeditious disposal of cases relating to environmental protection was set up under the 12th 5-year plan, 11th 5-year plan, 10th 5-year plan, 9th 5-year plan. ତ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ, ପରିବେଶ ସୁରକ୍ଷା ସହ ଜଡ଼ିତ ମାମଲା ଗୁଡ଼ିକର ଶୀଘ୍ର ସମାଧାନ ପାଇଁ ବା ମୁକାବିଲା ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ସ୍ଥାପିତ ହୋଇଥିଲା। ତାହା କେଉଁ ଯୋଜନା ଅଣ୍ଡରରେ ସେଇଟା ସ୍ଥାପିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି 11th 5 year plan ବା ଏକାଦଶ ପଞ୍ଚବାର୍ଷିକ ଯୋଜନା ଅଣ୍ଡରରେ ସେଇଟା ହେଇଥିଲା। ତ ସାଙ୍ଗମାନେ, ଯଦି କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ପାଇଁ ଉପଯୁକ୍ତ ଲାଗୁଛି ଏବଂ ଇମ୍ପୋର୍ଟାନ୍ସ, ନିହାତି ଭାବରେ ମୁଁ ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ିକ ଆଣିଛି। ତେଣୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଅନ୍ୟମାନଙ୍କ ସହିତ ଯୋଡ଼ି ରହିବା ପାଇଁ ଚେଷ୍ଟା କରନ୍ତୁ ଆଉ ଆମ ଟେଲିଗ୍ରାମ ସହିତ ଜଏନ୍ ହୋଇଯାଆନ୍ତୁ, ଯାହାଫଳରେ କି ଏ କୋଶ୍ଚିନ୍ର PDF ଗୁଡ଼ିକ ଆପଣ ପାଇପାରିବେ। ତା ସହିତ ଇମ୍ପୋର୍ଟାଣ୍ଟ କି ନୋଟ୍ସ ଗୁଡ଼ିକ ମଧ୍ୟ କଣ୍ଟେଣ୍ଟର ସେଗୁଡ଼ିକ ମଧ୍ୟ ପାଇପାରିବେ। ନେକ୍ସଟ କୋଶ୍ଚିନ୍ ଦେଖିବା। The principal component of Nehru Mahalanobis strategy of economic development was. ଅର୍ଥନୈତିକ ବିକାଶ ଦୃଷ୍ଟିରୁ ନେହେରୁ ମହାଲନୋବିସର ମୁଖ୍ୟ ଉପାଦାନ କ'ଣ ଥିଲା? Restructuring economic dependency on metropolitan capitalism into independent economic development. Option 2, transition from semi feudal agriculture to capitalist farming. ତ ରାଇଟ୍ ଆନ୍ସର୍, ଯେଉଁ ଆମର ଦୁଇଟି ଷ୍ଟେଟମେଣ୍ଟ ଥିଲା, ଏ ଦୁଇଟି ଭିତରୁ କେଉଁଟା ଠିକ୍ ଅଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି reconstructing economic dependency on metropolitan, ମହାନଗର ପୁଞ୍ଜିବାଦ ଉପରେ ଆର୍ଥିକ ନିର୍ଭରଶୀଳତାକୁ ସ୍ୱାଧୀନ ଅର୍ଥନୈତିକ ବିକାଶରେ ପୁନଃ ନିର୍ମାଣ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Nehru Mahalanobis strategy of development was implemented for the first time by which one of the following 5-year plan? ତ ନେହେରୁ ମହାଲନୋବିସଟା କେଉଁ ପଞ୍ଚବାର୍ଷିକ ଯୋଜନା ଅଣ୍ଡରରେ ଆରମ୍ଭ ହୋଇଥିଲା? ତ ୟାର ଉତ୍ତର ହେଉଛି ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା। ଏଇଟା ନିହାତି ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର ପରୀକ୍ଷାରେ ଆସୁଛି। ଆପଣ ନେହେରୁ ମହାଲନୋବିସଟା ୱାର୍ଡ଼ଟାକୁ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not an objective of NITI Aayog? ନୀତି ଏମାନଙ୍କ ମଧ୍ୟରୁ ନୀତି ଆୟୋଗର କେଉଁଟି ଉଦ୍ଦେଶ୍ୟ ନୁହେଁ? ଚାରୋଟି ଅପସନ୍ ଦେଇଛି। ରାଜ୍ୟମାନଙ୍କୁ ଆର୍ଥିକ ସମ୍ବଳ ବଣ୍ଟନ କରିବା, ଏକ ସହଭାଗୀ ଦୃଷ୍ଟିକୋଣର ବିକାଶ କରି ସହଯୋଗୀ ସଂଘୀୟତାକୁ ବୃଦ୍ଧି କରିବା ତଥା ଜାତୀୟ ବିକାଶରେ ପ୍ରାଥମିକତା ଦେବା, ଗ୍ରାମ ସ୍ତରରେ ବିଶ୍ୱସ୍ତରୀୟ ଯୋଜନା ପ୍ରସ୍ତୁତ କରିବା ଏବଂ ସରକାରୀ ସ୍ତରରେ ଉଚ୍ଚ ସ୍ତର ଗୁଡ଼ିକୁ ଏକତ୍ର କରିବା ପାଇଁ ଯନ୍ତ୍ରିକୌଶଳ ବିକାଶ କରିବା, ସମାଜର ଦୁର୍ବଳ ବିଭାଗ ଗୁଡ଼ିକ ପ୍ରତି ଧ୍ୟାନ ଦେବା, ଯାହା ହୁଏତ ଅର୍ଥନୈତିକ ପ୍ରଗତିରୁ ଲାଭ ପାଉନଥାଏ ସେଗୁଡ଼ିକ ପ୍ରତି ଧ୍ୟାନ ଦେବା। ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ରାଜ୍ୟମାନଙ୍କୁ ଆର୍ଥିକ ସମ୍ବଳ ବଣ୍ଟନ କରିବା, ଏଇଟା ନୀତି ଆୟୋଗର ଉଦ୍ଦେଶ୍ୟ ନୁହଁ। ବାକି ସମସ୍ତ ଅପସନ୍ ଗୁଡ଼ିକ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which statement depict the best definition of sustainable development? କେଉଁଟି ଏମାନଙ୍କ ଭିତରୁ ସ୍ଥାୟୀ ବିକାଶର ସର୍ବୋତ୍ତମ ସଂଜ୍ଞା ବର୍ଣ୍ଣନା କରୁଛି? It means optimal utilization of natural resources, sustainable use and natural resources without considering the need of the future generation. Present generation fulfills its needs while consider the need of future generation as well. None of the above. ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ଉତ୍ତର ହେଉଛି ଅପସନ୍ ସି, ଯେ ଏମାନଙ୍କ ଭିତରୁ ଯେଉଁଟା ବର୍ତ୍ତମାନର ଜେନେରେସନ୍ ଏହାର ଆବଶ୍ୟକତା ପୂରଣ କଲାବେଳେ ଭବିଷ୍ୟତ ଜେନେରେସନ୍ର ଆବଶ୍ୟକତା ମଧ୍ୟ ବିଚାର କରି ତା'ର ସ୍ଥାୟୀ ବ୍ୟବହାର କରିବା ଉଚିତ। ଏଇଟା ହେଉଛି ସଷ୍ଟେନେବୁଲ୍ ଡେଭଲପମେଣ୍ଟର ଉପଯୁକ୍ତ ସଂଜ୍ଞା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। With reference to National Investment and Infrastructure Fund, which of the following statement is correct? ଦୁଇଟି ଷ୍ଟେଟମେଣ୍ଟ ଦେଇଛି। It is an organ of NITI Aayog. It has a corpus of 4 crore, 4 lakh crore at present. ତ ଜାତୀୟ ବିନିଯୋଗ ଏବଂ ଭିତ୍ତିଭୂମି ପାଣ୍ଠି, National Investment and Infrastructure Fund, ଜାତୀୟ ବିନିଯୋଗ ଏବଂ ଭିତ୍ତିଭୂମି ପାଣ୍ଠି ନିମ୍ନଲିଖିତ କଥା ଗୁଡ଼ିକ ମଧ୍ୟରୁ କେଉଁଠି ସଠିକ୍ ଅଛି? ଏହା ନୀତି ଆୟୋଗର ଏକ ଅଙ୍ଗ ଅଟେ। ବର୍ତ୍ତମାନ ଏହାର 4 ଲକ୍ଷ କୋଟି କର୍ପସ୍ ଅଛି। ତ ରାଇଟ୍ ଆନ୍ସର୍ ହେଉଛି ଆନ୍ସର୍ ଡି, ମାନେ ନାଇଦର ୱାନ୍ ଅର୍ ଟୁ। ଏଇ ଦୁଇଟି ମଧ୍ୟ, ଦୁଇଟି ଆଙ୍କର ଯେଉଁ ଡେଫିନେସନ୍ ଦେଇଛି, ସେଇଟା ଜାତୀୟ ବିନିଯୋଗ ଭିତ୍ତିଭୂମି ପାଣ୍ଠି ମାନେ କେଉଁଟିକୁ ସୂଚାଉ ନାହିଁ। ତ ଏଇ ଦୁଇଟି ଯାକ ଷ୍ଟେଟମେଣ୍ଟ ଆମର ଭୁଲ ଅଛି। ନେକ୍ସଟ ଦେଖିବା 16 number. Which of the following has have occurred in India after its liberalization of economic policy in 1991? 1991, 1991ରେ ଅର୍ଥନୈତିକ ନୀତିର ଉଦାରୀକରଣ ପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଘଟିଛି? ଅପସନ୍ ଏ ଦେଇଛି, ଜିଡିପିରେ କୃଷିର ଅଂଶ ସହିତ ବହୁତ ବୃଦ୍ଧି ପାଇଲା। ଜିଡିପିରେ ଏଗ୍ରିକଲଚର ଜିଡିପି ଇନକ୍ରିଜ୍ଡ ହେଲା। ବିଶ୍ୱ ବାଣିଜ୍ୟରେ ଭାରତର ରପ୍ତାନିର ଭାଗ ବୃଦ୍ଧି ପାଇଲା। ଏଫଡିଆଇର ପ୍ରବାହ ବୃଦ୍ଧି ପାଇଲା। ଭାରତରେ ବୈଦେଶିକ ମୁଦ୍ରା ଭଣ୍ଡାର ବହୁତ ବୃଦ୍ଧି ପାଇଲା। ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ଆମର 2, 3, 4 ଦୁଇଟା ଠିକ୍ ଅଛି। ଅର୍ଥାତ୍ ଅର୍ଥନୈତିକ ଉଦାରୀକରଣ ପରେ ବିଶ୍ୱ ବାଣିଜ୍ୟରେ ଭାରତ ରପ୍ତାନିର ଅଂଶ ବୃଦ୍ଧି ପାଇଲା, ଏଫଡିଆଇର ବୃଦ୍ଧି ପାଇଲା ଏବଂ ଭାରତର ବୈଦେଶିକ ମୁଦ୍ରା, ଯେଉଁଟା ଫରେନ୍ ଏକ୍ସଚେଞ୍ଜ ରିଜର୍ଭସ, ସେଇଟା ମଧ୍ୟ ବୃଦ୍ଧି ପାଇଲା। କିନ୍ତୁ ଜିଡିପିରେ କୃଷିର ଅଂଶ ବୃଦ୍ଧି ପାଇଲା ନାହିଁ। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A closed economy is an economy in which, a closed economy, ଏକ ବନ୍ଦ ଅର୍ଥନୀତି ହେଉଛି ଏକ ଅର୍ଥନୀତି ଯେଉଁଥିରେ ଅର୍ଥ ଯୋଗାଣ ସମ୍ପୂର୍ଣ୍ଣ ନିୟନ୍ତ୍ରିତ ଅଟେ, ନିଅଣ୍ଟ ଆର୍ଥିକ ହୁଏ, କେବଳ ରପ୍ତାନି ହୁଏ, ରପ୍ତାନି କିମ୍ବା ଆମଦାନୀ ହୁଏ ନାହିଁ। ତା କ୍ଲୋଜ୍ଡ ଇକୋନୋମିର ସଂଜ୍ଞା ମାନେ ଡେଫିନେସନ୍ କାହାକୁ ବୁଝାଉଛି? ଯେ ଏଥିରେ ରପ୍ତାନି କିମ୍ବା ଆମଦାନୀ ହୁଏ ନାହିଁ, ସେଇଟା ସମ୍ପୂର୍ଣ୍ଣ ମାନେ ବନ୍ଦ ହୋଇଥାଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। India Vision 2020, India Vision 2020 is prepared by, କାହା ଦ୍ୱାରା ପ୍ରସ୍ତୁତ ହୋଇଥିଲା? SP Gupta committee, Pant committee, Malhotra committee, Narasimha committee. ତ ରାଇଟ୍ ଆନ୍ସର୍ କ'ଣ ହେଉଛି? ରାଇଟ୍ ଆନ୍ସର୍ ହେଉଛି ଆମର SC Gupta committee.
Option A, S.C. Gupta committee ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 19 number question. More than 50% of the working population in India depend on. ଭାରତର 50%ରୁ ଅଧିକ ଜନସଂଖ୍ୟା କେଉଁ ଉପରେ ନିର୍ଭର କରନ୍ତି? ପ୍ରାଥମିକ କ୍ଷେତ୍ର, primary sector, public sector, tertiary sector, industrial sector. ତ ରାଇଟ୍ ଆନ୍ସର୍ ହେଉଛି ପ୍ରାଥମିକ କ୍ଷେତ୍ର, ଯେଉଁଟା କୃଷି କାର୍ଯ୍ୟ ଆମେ କହୁଛେ, ପ୍ରାଥମିକ କ୍ଷେତ୍ର ଉପରେ ଡିପେଣ୍ଡ କରନ୍ତି ଏବଂ ଶିଳ୍ପ କ୍ଷେତ୍ର। ଆମର ଏଇଟା ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ପ୍ରଥମ ପ୍ରାଥମିକ କ୍ଷେତ୍ର ହେବ ସଠିକ୍ ଆନ୍ସର୍। ଏଇଟା ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏଇଟା ଟିକେ ମିଷ୍ଟେକ୍ରେ ଗ୍ରୀନ୍ ହେଇଯାଇଛି, କିନ୍ତୁ ପ୍ରଥମ ଉତ୍ତର ହେବ ପ୍ରାଥମିକ କ୍ଷେତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 20 number question. The target to reduce infant mortality rate during 11th plan. ଆମର ଏକାଦଶ ପଞ୍ଚବାର୍ଷିକ ଯୋଜନା ଅବଧିରେ ଶିଶୁ ମୃତ୍ୟୁ ହାର ହ୍ରାସ କରିବାର ଲକ୍ଷ୍ୟ କରାଯାଇଥିଲା। ତାହେଲେ ପ୍ରତି ହଜାରରେ କେତୋଟି, ମାନେ 27 ପର ହଜାର ଲାଇଭ୍ ବାର୍ଥ, 28 ପର ହଜାର ଲାଇଭ୍ ବାର୍ଥ, ଆଉ 29 ପର ହଜାର ଲାଇଭ୍ ବାର୍ଥ, 30 ପର ହଜାର ଲାଇଭ୍ ବାର୍ଥ। ତ ରାଇଟ୍ ଆନ୍ସର୍ ହେଉଛି ଯେ 28 ପର ହଜାର ଲାଇଭ୍ ବାର୍ଥ। ସେଥିରେ ଆମର ମାନେ ପ୍ରତି ହଜାରରେ 28 ଜଣ ପାଇଁ ମାନେ ପର୍ଯ୍ୟନ୍ତ ମାନେ ଖସେଇ ଆସିଥିଲା। ଅଧିକ ଯେତେବେଳେ ମୃତ୍ୟୁହାର ହେଉଥିଲା, ସେଟା କମ୍ କରାଯାଇଥିଲା, 28 ପର୍ଯ୍ୟନ୍ତ ତାକୁ ରିଡ୍ୟୁସ୍ କରିକି ଅଣାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which one of the following statement about the colonial economy is not correct? ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପନିବେଶ ବିଷୟରେ, ଉପନିବେଶିକ ଅର୍ଥନୀତି ବିଷୟରେ ସଠିକ୍ ତଥ୍ୟ ଦେଉନାହିଁ? ତ ରାଇଟ୍ ଆନ୍ସର୍ ଦେଖିବା, ଚାରୋଟି ଅପସନ୍ ଦେଇଛି। The British presence inhibited indigenous capitalism. British ଉପସ୍ଥିତ ସ୍ୱଦେଶୀ ପୁଞ୍ଜିବାଦକୁ ପ୍ରତିବନ୍ଧିତ କଲା। ଲାଇସେଜ୍ ଫାୟାର ସ୍ୱଦେଶୀ ପୁଞ୍ଜିବାଦକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ କଲା। ଧଳା ସାମୂହିକ ଏକଚାଟିଆ ସର୍ବ ପ୍ରଥମେ ଆସିଥିଲା, ଯେଉଁଟା the white collective monopoly came earliest and remain most pronounced in Eastern India. ତାପରେ the Bombay hinterland was difficult to penetrate before the construction of railways. ରେଳ ନିର୍ମାଣ କରିବା କଷ୍ଟକର ଥିଲା। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ବି, ଯେଉଁଟା laissez faire actively promoted to indigenous capitalism. Laissez faire ସ୍ୱଦେଶୀ ପୁଞ୍ଜିବାଦକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ କଲା। ରାଇଟ୍ ଆନ୍ସର୍ ହେଉଛି ଏଇଟା। ଆଉ ଯେଉଁଟାକି ମାନେ କରେକ୍ଟ କହୁନି, ଆମର କଲୋନିଆଲ ଇକୋନୋମିକୁ ଆମର ସଠିକ୍ ତଥ୍ୟ ଦେଉନି, ମାନେ ଏଇଟା ହେଉଛି ଆମର ଭୁଲ ଅଛି, is not correct ଦେଇଛି, ବୁଝିଲା କି ନାହିଁ? ବାକି ତ ସବୁ ଜିନିଷ କରେକ୍ଟ ହେଉଛି, ଏଇଟା ହେଉଛି କରେକ୍ଟ ନୁହେଁ, ମନେ ରଖିବେ ନୁହେଁ। କାରଣ ଅଧିକାଂଶ କୋଶ୍ଚିନ୍ ଯେତେବେଳେ ନେଗେଟିଭ୍ କୋଶ୍ଚିନ୍ ଆସେ ନୁହେଁରେ, ପିଲାମାନେ ସାଧାରଣତଃ ସଠିକଟାକୁ ମାରିଦେଇକି ଆସନ୍ତି, ଯାହାଫଳରେ କି କୋଶ୍ଚିନ୍ଟା ଭୁଲ ହେଇଯାଏ। କିନ୍ତୁ ଆପଣଙ୍କୁ ଏଇଥିରୁ ତିନିଟା କରେକ୍ଟ ଦେଉଛି, ଗୋଟିଏ ଭୁଲ ଦେଉଛି, ଆପଣଙ୍କୁ ସେଇଟା ବାଛିବାକୁ ପଡ଼ିବ। କିନ୍ତୁ ଆପଣ ଯେତେବେଳେ ନେଗେଟିଭ୍ ସେଣ୍ଟେନ୍ସରେ ପ୍ରାୟ ପ୍ରଥମଟା ଯେହେତୁ ଦେଖିବେ ନାଇଁ, ବ୍ରିଟିଶ ଉପସ୍ଥିତି ସ୍ୱଦେଶୀ ପୁଞ୍ଜିରେ ପ୍ରତିବନ୍ଧ କଲା, ଏଇଟା ଆମେ କଣ୍ଟେଣ୍ଟରେ ପଢ଼ିଛେ, ଏଇଟା ରାଇଟ୍ ଆନ୍ସର୍ ହେଉଛି। ତେଣୁ ପିଲା ସାଙ୍ଗେ ସାଙ୍ଗେ କଟାକୁ ବା ରାଇଟ୍ ଆନ୍ସର୍ଟାକୁ ମାରିଦେଇକି ଆସନ୍ତି। କିନ୍ତୁ ଯେତେବେଳେ not correct ଦେଇଛି, ଆପଣ ଏଇଟାକୁ ଲକ୍ଷ୍ୟ ରଖିବେ ସଦାବେଳେ, not କରେକ୍ଟରେ ନେଗେଟିଭ୍ ସେଣ୍ଟେନ୍ସରେ ପ୍ରାୟ ପିଲା ଭୁଲ କରନ୍ତି। ତ ଏହାର ଉତ୍ତର ଅପସନ୍ ବି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। An economic system combining private and state enterprise is called. ଗୋଟେ ପ୍ରାଇଭେଟ୍ ଏବଂ ଷ୍ଟେଟ୍ ଏଣ୍ଟରପ୍ରାଇଜ୍ ମିଶିକି ଥାଏ, ବେସରକାରୀ ଆଉ ରାଜ୍ୟ ଉଦ୍ୟୋଗ ମିଶ୍ରଣ କରୁଥିବା ଅର୍ଥନୈତିକ ବ୍ୟବସ୍ଥାକୁ କ'ଣ କହିବା? ବଜାର ଅର୍ଥନୀତିକ, କେନ୍ଦ୍ରୀୟ ଯୋଜନାବଦ୍ଧ ଅର୍ଥନୀତି, ଘରୋଇ ଅର୍ଥନୀତି, ମିଶ୍ରିତ ଅର୍ଥନୀତି। ତ ରାଇଟ୍ ଆନ୍ସର୍ ହେଉଛି ମିକ୍ସଡ ଇକୋନୋମି ବା ମିଶ୍ରିତ ଅର୍ଥନୀତି। ତ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି? ପାର୍ଟ ୱାନ୍ରେ ଆମେ ମୋଷ୍ଟ 25 କୋଶ୍ଚିନ୍ ଆଜି ଆଲୋଚନା କରିବା। ନେକ୍ସଟ ପାର୍ଟରେ ଆଉ ଯେତିକି ଇଣ୍ଡିଆନ୍ ଇକୋନୋମିର ସାଲିଏଣ୍ଟ ଫିଚର୍ସ ଅଛି ଏବଂ ତା'ର 5 ଇୟର୍ ପ୍ଲାନିଂର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ଆଲୋଚନା କରିବା। ଯଥାଶୀଘ୍ର ଆମେ ଅନଏମ୍ପ୍ଲୟମେଣ୍ଟ, ପଭର୍ଟି ଏବଂ ଯେତିକି ଇକୋନୋମିକାଲ ବ୍ୟାଙ୍କିଂ ସିଷ୍ଟମ୍, ଏ ସମସ୍ତ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା ଧୀରେ ଧୀରେ। ତ ଆପଣମାନେ ପ୍ରଥମ କରି ଯଦି ଚ୍ୟାନେଲକୁ ଆସନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ ସମସ୍ତ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, 23 ନମ୍ବର କୋଶ୍ଚିନ୍ ଦେଉଛି, in a centrally planned economy, the dash plans all the important activities in the economy. Centrally planned ଇକୋନୋମିରେ ଆମର ଗଭର୍ଣ୍ଣମେଣ୍ଟ ଯେଉଁଟା କୁହାଯାଏ, the government plans all the important activities in the economy. ମାନେ ଭାରତର ଯେତେ ଗୁରୁତ୍ୱପୂର୍ଣ୍ଣ ଅର୍ଥନୈତିକ କାର୍ଯ୍ୟକଳାପ ହୁଏ, ତାହା ସ୍ଥିର କରିଥାଏ, ଗଭର୍ଣ୍ଣମେଣ୍ଟ ସ୍ଥିର କରିଥାଏ, ସରକାର ସ୍ଥିର କରିଥାଏ। ନେକ୍ସଟ କୋଶ୍ଚିନ୍ ଦେଖିବା।
What is the main motive of third 5-year plan? Third 5-year planner main motive କ'ଣ ଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେଉଛି ଦେଖନ୍ତୁ, ଫାଇନାନ୍ସିଆଲ ଇନକ୍ଲୁସନ୍, ଆର୍ଥିକ ଅନ୍ତର୍ଭୁକ୍ତ ମେନ୍ ମୋଟିଭ୍ ଥିଲା। 24 ନମ୍ବର କୋଶ୍ଚିନ୍ ଦେଖିଲେ, ଥାର୍ଡ଼ 5 ଇୟର୍ ପ୍ଲାନ୍ର ସେଇଟା ଥିଲା ଆର୍ଥିକ ଉନ୍ନତି। 25 number question, in its emphasis on enhancing human capabilities, which one among the following does not figure in the 12th 5-year plan? ତ ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନା ଆକଳନରେ ମାନବ ଦକ୍ଷତା ବୃଦ୍ଧି ଉପରେ କେଉଁଟା ନିମ୍ନଲିଖିତ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ନଥିଲା? ନଟ୍ ଦେଇଛି। ଲାଇଫ୍ ଏବଂ ଲଙ୍ଗେଭିଟି, ଜୀବନ ଏବଂ ଦୀର୍ଘାୟୁ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ଜନସେବା ବିତରଣ, ଦକ୍ଷତା ବିକାଶ। ତ ରାଇଟ୍ ଆନ୍ସର୍ ହେଉଛି ଜୀବନ ଏବଂ ଦୀର୍ଘାୟୁ ବ୍ୟବସ୍ଥା। ଏଇଟା ଫାଷ୍ଟ 5 ଇୟର୍ ପ୍ଲାନ୍ରେ ଥିଲା ଆମର, କିନ୍ତୁ ଏଇଟା 12 5 ଇୟର୍ ନୁହଁ, ତେଣୁ ନଟ୍ ଦେଇଛି। ତେଣୁ ବାକି ତିନୋଟି ଯାକ 12 5 ଇୟର୍ ପ୍ଲାନ୍ରେ ଥିଲା ଆମର, ଜାଣିପାରିଲେ? ତ ଆଜି ଆମେ 25ଟି କୋଶ୍ଚିନ୍ ଆଲୋଚନା କଲେ। କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଏମିତି ଟପ୍ MCQ ଆଲୋଚନା କରିବା। Thank you.